ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ପରମେଶ୍ୱରଙ୍କର ଅଭୟ ପଦାରବିନ୍ଦରେ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତିପୂତ ପ୍ରଣତି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗତ 3 ଦିନ ହେଲାଣି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ପ୍ରସ୍ତୁତ କରାଯାଇ ପାରୁନଥିଲା, କାରଣ ଜେଲ ସଂସ୍କାରର କାର୍ଯ୍ୟକ୍ରମ ସହିତ ଗୋଟେ ଦିନ ଜଡ଼ିତ ରହିଲି। ଯାଜପୁର ଜିଲ୍ଲାକୁ ଗସ୍ତ କରିଥିଲି ଗୋଟେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ପାଇଁ ଏବଂ ତୃତୀୟରେ ଗତକାଲି ପାରାଦୀପର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଯୋଗ ଦେବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା। ତେଣୁ 3 ଦିନ ପ୍ରଭାତର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ସେବକ ସମର୍ପଣ କରିପାରିନଥିଲା। ଆମେ ଗତାନୁଗତିକ ଧାରାରେ ଆମ ସମସ୍ତଙ୍କର ମାନସିକତା ଭିତରେ ଗୋଟେ କଥା ରହିଛି ଯେ ଆମେ ମଣିଷ କେବଳ ଈଶ୍ୱରଙ୍କ ନିକଟରେ ଭିକ୍ଷା ମାଗେ। ଈଶ୍ୱରଙ୍କ ଦରବାରରେ ଆମେ ସମସ୍ତେ ହେଉଛୁ ଜଣେ ଜଣେ ଭିକାରୀ, ଯିଏ ଈଶ୍ୱରଙ୍କୁ ଭିକ ମାଗୁ। ଏହା ଚିରନ୍ତନୀ ସତ୍ୟ। କିନ୍ତୁ ଏହା ସହ ଆମେ କେବେ ବି ମନ ଭିତରେ ଭାବିନୁ, ଆମେ ଯାହାଙ୍କୁ ଈଶ୍ୱର ବୋଲି କହୁ, ଆମେ ଯାହାଙ୍କୁ ଭଗବାନ ବୋଲି କହୁ, ଆମ ଇଷ୍ଟ ବୋଲି କହୁ, ସିଏ ବି ଭିକ ମାଗନ୍ତି, ସିଏ ବି ଭିକ୍ଷା ମନୋବୃତ୍ତି ରଖନ୍ତି, ସିଏ ବି ଏକ ଭିକାରୀ ଅବସ୍ଥାକୁ ଆସନ୍ତି। ଏ କଥା ସହିତ ଆପଣ ପ୍ରଥମେ ପ୍ରଥମେ ନିଜକୁ ସାମିଲ କରିପାରୁନାହାନ୍ତି। ନା ନା, ଆମେ ତ ଦିନହୀନ ଅକିଞ୍ଚନ, ଆମେ ସିନା ପ୍ରଭୁଙ୍କୁ ମାଗିବା, ପ୍ରଭୁ କଣ ଆମକୁ ମାଗିବେ? ତାହେଲେ ପ୍ରଭୁ କାହାକୁ ମାଗିବେ? କିନ୍ତୁ ପ୍ରଭୁ ମଧ୍ୟ ଭିକାରୀ। ଆମେ ଆମର ସମସ୍ତ କାମନାକୁ ଭିକ ମାଗୁ ଈଶ୍ୱରଙ୍କ ନିକଟରେ। ଏହା ହେଉଛି ସାର୍ବଜନୀନ ସର୍ବକାଳୀନ ସତ୍ୟ, ଚିରନ୍ତନ ସତ୍ୟ। କିନ୍ତୁ ଈଶ୍ୱର ଯେ ଭିକାରୀର ରୂପ ନିଅନ୍ତି, ସେ ମଧ୍ୟ ଭିକ୍ଷା କରନ୍ତି, ଭିକ ମାଗନ୍ତି କଣ କାହା ପାଖରେ, ସେଇଟା ବୁଝିବା। ଉପନିଷଦ ଆମକୁ ବୁଝେଇଲେ, ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ର କସ୍ୟ ସ୍ୱିଧନମ୍। ଧନମ କସ୍ୟ ସ୍ୱିତି, ଧନ କାହାର? ଅର୍ଥାତ୍ କାହାର ନୁହେଁ, ଏହା ସବୁ ଈଶ୍ୱରଙ୍କର। ତେଣୁ ତେନ ତ୍ୟକ୍ତେନ ଭୁଞ୍ଜିଥା, ଈଶ୍ୱରଙ୍କର ଇଏ ଜାଗତିକ ସମସ୍ତ ବସ୍ତୁକୁ ଯାହା ଆମେ ଗ୍ରହଣ କରୁଛେ, ଆମେ ଯାହାକୁ ଉପଭୋଗ କରୁଛେ, ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରିବା, ତାପରେ ଆମେ ଭୋଗ କରିବା। ଏହା ହେଉଛି ସନାତନୀ ବାର୍ତ୍ତା ପ୍ରବାହର ମହତ ଦିଗ, ମହତ ପଥ ପ୍ରଦର୍ଶନ। ତେଣୁ ଆମେ ଆପଣମାନେ ଦେଖିବେ, ଏଇ ମାର୍ଗଶିର ମାସ ହେଲା, ମାଣବସା ଗୁରୁବାର ଆମେ ପାଳନ କରୁ। ଅର୍ଥାତ୍ ନୂତନ ଶସ୍ୟ, ନୂତନ ଧାନର କେଣ୍ଡାରେ ଆମେ ଲକ୍ଷ୍ମୀଙ୍କୁ ଆବାହନୀ ସଙ୍ଗୀତ ସହ ପୂଜା ବା ଆମ ମନର ଯୋଉ ଶ୍ରଦ୍ଧା, ମନର ଯୋଉ ଭକ୍ତି, ଆମେ ତାକୁ ସମର୍ପଣ କରୁ। ଅର୍ଥାତ୍ ଆମେ ଯୋଉ ଶସ୍ୟ ଶ୍ୟାମଳାମୟ ବର୍ତ୍ତମାନ ଧରିତ୍ରୀ ହେଉଛି, ମାର୍ଗଶିର ମାସର ପ୍ରଥମାଷ୍ଟମୀରେ ପ୍ରଥମ ଧାନରେ ସେଠି ଏଣ୍ଡୁରି ପିଠା ହଉଛି। ସବୁ ପନିପରିବା ଯୋଉ ହେଇଛି, ସିଏ ସବୁ ପକେଇ ଗୋଟେ ଘାଣ୍ଟ ତରକାରୀ ହଉଛି। ଏଣ୍ଡୁରି ପିଠା ସହିତ ସେ ଘାଣ୍ଟ ତରକାରୀ ସ୍ୱାଦ ନିଆରା। ତେଣୁ ଆମେ ଯାହା ଅମଳ କଲୁ, ଶସ୍ୟ ଉତ୍ପାଦନ କଲୁ, ଆମେ ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରି ଆମେ ଭୋଗ। ଆଜି ବି ନୂତନ ବସ୍ତ୍ରଟି ଆମେ ପିନ୍ଧିଲେ ଆଗେ ଈଶ୍ୱରଙ୍କୁ ସମର୍ପଣ କରୁ, ତାପରେ ଆମେ ବ୍ୟବହାର କରୁ। କିନ୍ତୁ ଆମେ ଯେହେତୁ ସେ ଶିକ୍ଷା ବା ସଂସ୍କାର ଆମେ ପିଲାମାନଙ୍କୁ ଦଉନାହୁଁ, ପିଲା ତାଙ୍କର ଦୋକାନରେ ଯୋଉ କିଣିକି ଆଣିଲେ ସିଆଡ଼ୁ ପିନ୍ଧିକି ପଳେଇ ଆଇଲେ। ଯୋଉ କଣ ଟ୍ରାଏଲ ରୁମ୍ କହୁଛନ୍ତି, ଟ୍ରାଏଲ ରୁମ୍ରେ ଦେଖିଲେ ଠିକ ଠାକ ଅଛି ବା ସିଆକୁ ପିନ୍ଧିକି ଚାଲିଗଲେ। ଆମେ ପିଲାଙ୍କୁ ଶିକ୍ଷା ଦେଇନୁ ଯେ ଯାହା ଆମେ ପିନ୍ଧିବା, ଯାହା ଆମେ ଖାଇବା, ପ୍ରତିଟି ନୂତନ ଦ୍ରବ୍ୟ ଆଗେ ଈଶ୍ୱରଙ୍କୁ ସମର୍ପଣ କରି ଭୋଗ କରିବା। ଏଇଟା ଆମେ ପିଲାଙ୍କୁ ଶିଖେଇନୁ। ଏଇଟା ପିଲାର ଭୁଲ ନୁହେଁ, ବାପା ମାଙ୍କର ଭୁଲ।
କାଲି ସଭାରେ ସେହା ହିଁ କହୁଥିଲି, ପିଲାମାନଙ୍କୁ ଉଚ୍ଚ ଶିକ୍ଷା ବା ଉଚ୍ଚ ଶିକ୍ଷାର ଡିଗ୍ରୀ ହାସଲ କରେଇ ଦେଲେ ପୁଅ ଝିଅ ଶିକ୍ଷିତ ହୁଅନ୍ତି ନାହିଁ। ତଥାକଥିତ ଶିକ୍ଷିତ ପୁଅ ଝିଅଙ୍କ ଭିତରେ ସଂସ୍କାରର ଚିହ୍ନବର୍ଣ୍ଣ ସୁଦ୍ଧା ଟିକିଏ ନାହିଁ। ଅନେକ ଘରକୁ ଏ ସେବକ ଦେଖିଛି, ସିଏ ଛୋଟ ପିଲାଙ୍କୁ କହୁଛନ୍ତି କ'ଣ, ଆଉ ବାବାଙ୍କୁ ଟାଟା କରିଦେ, ବାବାଙ୍କୁ ବାଏ କହିଦେ, ନମସ୍କାର କରିକି ନମସ୍କାର କର ବୋଲିକି ସେଟା ପ୍ରଥମେ ସେ ଶିଖେଇ ପାରୁନାହାନ୍ତି। ତାହେଲେ ଆମେ ସେ ପିଲାକୁ ଭୁଲ ଦବା ନା ବାପା ମାଙ୍କୁ ଭୁଲ ଦବା? ତମେ ଯିଏ ଆଜିର ବାପା ମା ହେଲ, ତମେ ତମ ବାପାକୁ ବାପା ବୋଲି ଡାକୁଥିଲ, ବୋଉକୁ ବୋଉ ବୋଲି ଡାକୁଥିଲ, ତମ ଛୁଆକୁ କାହିଁ ଶିଖିଲ ମତେ ଡାଡି ଡାକେ, ତାକୁ ମମି ଡାକେ? ଏଇଟା କୋଉଠୁ ଶିଖିଲ ତମେ? ଅର୍ଥାତ୍ କୁସଂସ୍କାର, ଅପସଂସ୍କୃତି, ଭୁଲ କଥାକୁ ଆମେ ପିଲାଟି ଦିନରୁ ଲଦି ଦଉଛୁ ପିଲାଙ୍କ ଉପରେ, ଯୋଉଟା ହଉଛି ବାପା ମା ମାନଙ୍କର ପ୍ରଥମ ମସ୍ତ ବଡ ଭୁଲ। ଆଉ ସମାଜ ବଦଳିଗଲା, ପିଲା ଉଶୃଙ୍ଖଳ ହେଇଗଲା, ଆଉ ପିଲା ବାଳୁଙ୍ଗା ବାଳୁଙ୍ଗି ହେବି ନେଇ? ତମେ ପା ସଂସ୍କାର ଦେଇନା, ତମେ ଖାଲି ଶିକ୍ଷା ଦେଇଛ। ଉଚ୍ଚ ଶିକ୍ଷା କେମିତି ପୁଅ ପଢିବ, ମୋ ପୁଅ ଏତେ ପରସେଣ୍ଟେଜ କେମିତି ଆଣିବ? ସେ ପରସେଣ୍ଟେଜ ସାର୍ଟିଫିକେଟକୁ ଚାଟିଲେ କିଛି ହବନି। ପରସେଣ୍ଟେଜ ପଛେ କମ ଆସୁ, ଜୀବନର ବ୍ୟକ୍ତିତ୍ୱର ପରସେଣ୍ଟେଜଟା ବଢୁ, ତାର ବର୍ତ୍ତମାନ ଅତ୍ୟାବଶ୍ୟକ ଅଛି ପରିବାର ପାଇଁ, ସମାଜ ପାଇଁ। ତେଣୁ ଆମେ ଈଶ୍ୱରଙ୍କୁ ସମର୍ପଣ କରି ଭୋଗ କରିବା, ଇଏ ସଂସ୍କାର ଟିକେ ପିଲାଙ୍କୁ ଦିଅ। ହେଇପାରୁନି, ହେଇପାରୁନି, ହବା ଉଚିତ। ତେବେ ଆମେ ଈଶ୍ୱରଙ୍କର ଦରବାରକୁ ଗଲୁ, ଧୂପ ଦୀପ ମୋଟା ଗଜରା ଦାମିକିଆ ଫଳ ସବୁ ଆମେ ସମର୍ପଣ କଲୁ, ଭଲ ହେଲା। ଆମେ ଯେତେବେଳେ ଈଶ୍ୱରଙ୍କୁ ସମର୍ପଣ କରୁଛୁ, ଆମ ମନୋବୃତ୍ତିଟା କ'ଣ, ଈଶ୍ୱର ପ୍ରଥମ ଆଗେ ସେଇଟା ଦେଖିଲେ। ଦାସିଆ ବାଉରୀ ଦାମିକିଆ ପନିପରିବା, ଦାମିକିଆ ଫଳ କିଣିକି ବଜାରକୁ ପଠେଇ ନଥିଲା। ତା ବାଡ଼ିର ପ୍ରଥମ ନଡ଼ିଆ ଗଛର ପ୍ରଥମ ଫଳଟି ଫଳିଛି। ବ୍ରାହ୍ମଣ ଗୋସେଇ ମାନେ ପୁରସ୍ତମ ଯାଉଛନ୍ତି, ସିଏ ଯାଇପାରୁନି, ଚାଷୀ ମୂଲିଆ ଲୋକ। ସେଠୁ କହିଲା, ନନା ଗୋସେଇ ଟିକେ ରୁହ, କ'ଣ ରହିବୁ? ସେଇ ଯୋଉ ପ୍ରଥମ ନଡ଼ିଆଟି ଆଣି ଦେଲା। କାଳିଆକୁ ମୋ ନଡ଼ିଆଟି ଦବ, ଯଦି ସେ ହାତ ବଢ଼େଇ ନଡ଼ିଆଟା ନବ ତାହେଲେ ତାକୁ ଦବ, ନହେଲେ ମୋ ନଡ଼ିଆ ମୋ ପାଖକୁ ଫେରେଇ ଆଣିବ। ଦେଖିଲେ କେଡ଼େ ବଡ଼ କଥାଟି। ବ୍ରାହ୍ମଣ ଗୋସାଇମାନେ କହିଲେ, ଓ ହୋ ହୋ, ମନେ ମନେ ବଡ଼ ଭକ୍ତଟା ତ, ଆମେ ପ୍ରାଣାୟସ ଅପନାୟସ ବ୍ୟାନାୟସ ଉଦାନା ସମାନ ସବୁ କରିକି କେତେ କ'ଣ ଖାଇବାକୁ ଦଉଛୁ, ଠାକୁର କୋନ କଷି କାକୁଡ଼ିଟା କି ଆମର କଦଳୀ ଖଣ୍ଡେ କୋଉନ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଇଏ କହିଦେଲା ନଡ଼ିଆଟା ଦବ ଯେ ନଡ଼ିଆଟା କାଳେ ସେ ହାତ ବଢ଼େଇକି ନେବେ। ହଉ ହେଲା ଦେ। ଗରୁଡ଼ ଖୁମ୍ବ ପାଖରେ ନନା ଗୋସାଇ ମାନେ ସେୟା ହିଁ କହିଲେ, ଦାସିଆ ନଡ଼ିଆ ଦେଇଛି ମଣିମା, ଏହା କହିକି ନଡ଼ିଆ ଟିକେ ରଖିଲେ। ଏବଂ ସେ ନଡ଼ିଆଟା ସେ କୋଉଠି ଶୂନ୍ୟ ହାସ୍ତ ହେଇକି ସେ ଶୂନ୍ୟ ହେଇକି ପୁଣି ଉଭାନ ହେଇକି ଚାଲିଗଲା। ଆଜି ସେ କିମ୍ବଦନ୍ତୀ କଥା କୁହେ, ଜଗନ୍ନାଥ ମହାପ୍ରଭୁ ହାତ ବଢ଼େଇ ଦାସିଆର ନଡ଼ିଆଟାକୁ ନେଇଯାଇଥିଲେ। ତାହା କେଉଁ ମାନସିକତା ନା 100% ସମର୍ପିତ ମାନସିକତା। କାହା ପ୍ରତି ନା ଆରାଧ୍ୟ ଈଶ୍ୱରଙ୍କ ପ୍ରତି। ଦାସିଆ ସେଠି ଦେଖେଇ ହେଇ କହିନଥିଲା, ଆତ୍ମଗର୍ବ ଆତ୍ମ ଅଭିମାନରେ କହିନଥିଲା, କାଳିଆ ଯଦି ହାତ ବଢ଼େଇ ନବ ତେବେ ମୋ ନଡ଼ିଆଟା ଦବ, ନହେଲେ ଫେରେଇ ଆଣିବ। ଏକଥା ସେ ଅଭିମାନ ଗର୍ବ ଅହଙ୍କାରରେ କହିନି, ସମର୍ପିତ ଭାବନାର ଏ ଉଚ୍ଛ୍ୱାସ। ତେଣୁ ଆମେ ଈଶ୍ୱରଙ୍କୁ ଧନ ମାଗୁ, ଜନ ମାଗୁ, ସମ୍ମାନ ମାଗୁ, ପ୍ରତିଷ୍ଠା ମାଗୁ, ଶତ୍ରୁହାନି ମାଗୁ, ଈଶ୍ୱର କିନ୍ତୁ ଆଉ ଏକ ଭାବନାର ଭିକାରୀ। କେଉଁ ଭାବନା? ଈଶ୍ୱର ମଧ୍ୟ ଭିକାରୀ, ସେ ଭିକ ମାଗନ୍ତି। ସେ କେଉଁ ଭିକ? ଆମ ମନର ଭିକ, ଆମ ସମର୍ପିତ ଭାବନାର ଭିକ। ତେଣୁ ଗୁରୁଦେବ ଆଜି ସେଇ କଥା ଟିକେ କହୁଛନ୍ତି, ପ୍ରଭୁ ଧନର ଭିକାରୀ ନୁହନ୍ତି, ସେ ହଉଛନ୍ତି ମନର ଭିକାରୀ। ଗୋଟେ ସମର୍ପିତ ମନକୁ ଈଶ୍ୱର ଚାହାନ୍ତି ସବୁବେଳେ। ଭଗବତ ଗୀତାରେ ତେଣୁ ମହାଭାରତ ପରି ଏକ ଭୟଙ୍କର ଯୁଦ୍ଧ କ୍ଷେତ୍ରରେ ବି ଏକଥା କହିବାକୁ ଭୁଲି ନାହାନ୍ତି ଅର୍ଜୁନ। କହିଲେ, ଅର୍ଜୁନ, ମଚ୍ଚିତା ମଦଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପରಂ କଥୟନ୍ତଃ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ ମଚ୍ଚିତା ମଦଗତ ପ୍ରାଣ। ସେଇ ଲୋକଟା ମୋର ବେଶୀ ଦରକାର। ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଥିବା ଚିତ୍ତ, ମଦଗତ ପ୍ରାଣ, ଏଇଟା ଗୋଟେ ଛୋଟିଆ ସ୍ତରର ଆଲୋଚନା ନୁହେଁ, ବହୁ ଗଭୀର ଆଲୋଚନା। ତେଣୁ ସେଇ ଯୋଉ ସମର୍ପିତ ମନଟିକୁ, ସମର୍ପିତ ଚିତ୍ତବୃତ୍ତିଟାକୁ ଈଶ୍ୱର ମଧ୍ୟ ଆଶା ରଖନ୍ତି। ଯେଉଁ ଲୋକଟା ବା ଯେଉଁ ଭକ୍ତଟିର ସେଇ ଚିତ୍ତବୃତ୍ତି ବା ସେଇ ମନୋବୃତ୍ତି ସୃଷ୍ଟି ହେଇଛି, ଈଶ୍ୱର ତାକୁ ନିଃସନ୍ଦେହ କୋଳେଇ ନିଅନ୍ତି। ଦାସିଆ ମନରେ ସେଇ ଭାବନା ହିଁ ଥିଲା। ସେ ସମର୍ପିତ ଚିତ୍ତବୃତ୍ତି ପାଇଁ କାଳିଆ ଠାକୁର ତା ନଡ଼ିଆଟାକୁ ନେଇଯାଇଥିଲା। ଆମ ନିକଟରେ ସେ ଚିତ୍ତବୃତ୍ତି ବୋଧେ ଅଭାବ ରହିଛି, ଆମର କୌଣସି ଦ୍ରବ୍ୟକୁ ସେ ନେଇପାରୁନି। କାରଣ ଈଶ୍ୱର ତ ପ୍ରଥମତଃ ଦ୍ରବ୍ୟଗ୍ରାହୀ ନୁହନ୍ତି, ସେ ଦ୍ରବ୍ୟ ନେବେ କାହିଁକି? ସିଏ ହେଉଛନ୍ତି ଭାବଗ୍ରାହୀ। ଭାବନାଟାକୁ ଈଶ୍ୱର ଗ୍ରହଣ କରନ୍ତି। ଅଚ୍ୟୁତ ତାଙ୍କ ସାହିତ୍ୟରେ ଲେଖିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି। ଭାବ ବିନୋଦିଆ, ଯେତେବେଳେ ସମର୍ପିତ ଭକ୍ତର ଭାବଟାକୁ ଈଶ୍ୱର ଗ୍ରହଣ କରି ନିଅନ୍ତି, ସେତିକି ବେଳେ ସେ ଭାବ ବିନୋଦ ଅବସ୍ଥାକୁ ପଳେଇ ଆସେ। ଭକ୍ତ କି ତୁମ୍ଭର କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ବୋଲରେ ଥାଅ। ଦେଖିଲେ ମହାପୁରୁଷ କେମିତି ଶବ୍ଦ ଲେଖୁଛନ୍ତି। ଏ ଭକ୍ତର ତମେ ଭକ୍ତ ବୋଲ, ଅର୍ଥାତ ଭକ୍ତର ଆଜ୍ଞା ବହନକାରୀ ହେଇଯାଅ। କିପରି? ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ସେ ହସ୍ତିନାକୁ ଦୂତ କରି ପଠେଇଲେ, ତମେ ଗଲ ବୋଲ କରା ହେଇକି, ଆଜ୍ଞା ବାହକ, ପତ୍ର ବାହକ ଦୂତଟି ହେଇ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ଏଇ ଅବସ୍ଥାର, ଏଇ ମନୋବୃତ୍ତିର, ଏଇ ଚିତ୍ତବୃତ୍ତିର, ଏଇ ସମର୍ପିତ ଭାବନାର ଭିକାରୀ ହେଉଛନ୍ତି ଈଶ୍ୱର। ସେ ଦ୍ରବ୍ୟର ଭିକାରୀ ନୁହନ୍ତି, ସଂସାରର ଭିକାରୀ ନୁହନ୍ତି, ସେ ହେଉଛନ୍ତି ଭାବନାର ଭିକାରୀ, ଭାବର ଭିକାରୀ। ସମର୍ପିତ ଚିତ୍ତବୃତ୍ତିର ସେ ହେଉଛନ୍ତି ଭିକାରୀ। କିଏ? ନିଜେ ଈଶ୍ୱର। ଆମେ ଈଶ୍ୱରଙ୍କୁ ସବୁ କଥା, ଜାଗତିକ ବସ୍ତୁ ପାଇବା ପାଇଁ ସୁଖ, ସ୍ୱାଚ୍ଛନ୍ଦ୍ୟ, ଆନନ୍ଦ, ଶାନ୍ତି, ତୃପ୍ତି ସବୁ କଥା ମାଗୁ। ଈଶ୍ୱର ଆମଠାରୁ ସେଇଟା ମାଗନ୍ତିନି। ଈଶ୍ୱର ଚାହାନ୍ତି ଗୋଟେ ସମର୍ପିତ ଚିତ୍ତବୃତ୍ତିର ମଣିଷର ଚିତ୍ତକୁ, ଭାବନାକୁ, ତାର ହୃଦୟର ସମସ୍ତ ବିଚାରବୋଧକୁ, ଈଶ୍ୱରାର୍ପିତ ଚିତ୍ତବୃତ୍ତି ସେ। ତେଣୁ ଶାସ୍ତ୍ର ପୁରାଣରେ ସେ ବର୍ଣ୍ଣନା ପ୍ରଚଣ୍ଡ। ଭକ୍ତମାନଙ୍କର ଲୀଳା ପ୍ରସଙ୍ଗରୁ ଆମେ ଏହା ହିଁ ଅନୁଭବ କରିବା, ପ୍ରଭୁ ମଧ୍ୟ ଭିକାରୀ ସାଜିଯାଆନ୍ତି। କାହା ପାଇଁ ନା ଭକ୍ତର ଭାବନା ନିକଟରେ। ତେଣୁ ଭକ୍ତର ଭାବନା, ସେ ହେଉଛନ୍ତି ଭାବର ଭିକାରୀ, ସେ ମନର ଭିକାରୀ, ଈଶ୍ୱର ଧନର ଭିକାରୀ ନୁହନ୍ତି। ତେଣୁ ଆମେ ସେଇ ସମର୍ପିତ ଚିତ୍ତବୃତ୍ତି ଈଶ୍ୱରଙ୍କ ନିକଟରେ ରଖିବା, ଯଦ୍ୱାରା ଈଶ୍ୱର ଏବଂ ଆମେ, ଅର୍ଥାତ୍ ଜୀବନ ଆଉ ଜଗତ ଜୀବନ, ଏ ଉଭୟଙ୍କ ଭିତରେ ଏକ ତାଦାତ୍ମ୍ୟ ବୋଧ, ଅର୍ଥାତ୍ ଏକାତ୍ମତା ଭାବ ସୃଷ୍ଟି ହେବ। ଜୀବନ ଅନାୟାସରେ ଦିବ୍ୟାନନ୍ଦର ଚରମ ସ୍ୱାଦକୁ ଅନୁଭବ କରିବ। କଥା। ଜୟ ଗୁରୁଦେବ।